ଦିଦି, ଦିଦି।
କଣ ହେଲା? କାହିଁ ଡାକୁଥିଲୁ?
ଆରେ, ତେଲ କଣ ହେଲା? ରୋଷେଇ ପାଇଁ ରଖିଥିଲି।
ଆରେ, କି ତେଲ? ରୋଷେଇ ପାଇଁ କୋଉଠି ରଖିଥିଲି? କୋଉଠି? ମୁଁ ତ ଜାଣିନି।
ହଁ, କୋଉ ତେଲ? ଏଇ ତେଲ, ଏଇ ଗିନାରେ ଯୋଉ ରଖିଥିଲି, ସେ ତେଲ କଣ ହେଲା?
ଆଲୋ ଆଲୋ, ସେ ତେଲ, ଆଲୋ, ସେ ତେଲ, ସେ ତେଲ, ସେ ତେଲ କଣ ଗୋଟେ ହେଇଥିବ ନା ଆଉ ମୁଁ କଣ କରିଦେଲି ନା କଣ? ଆଲୋ, କଣ ଗୋଟେ ହେଇଥିବ ଲୋ ସେ ତେଲ।
କଣ ହେଲା?
ଆଲୋ ଆଲୋ, ତୁ ଯେମିତି କହୁଛୁ କଣ ମୁଁ ପିଇଦେଲି ନା କଣ ସେ ତେଲକୁ? ଆଁ, ମୁଁ ପିଇଦେଲି ସେ ତେଲ?
ଆରେ, ପିଇନ ଯେ, ଏଇ ମୁଣ୍ଡରେ ଲଗେଇକି ସବୁ ଯାକ ତେଲ ସାରିଦ। କିଲୋକ ଯାକ ତେଲ 10 ଦିନରେ ଏଇ ମୁଣ୍ଡରେ ଲଗେଇକି ସାରୁଛନ୍ତି, ରୋଷେଇ କଣ ହବ?
ଆଲୋ, ଲଗେଇ ତ ଦେଲି, ଲଗେଇଦେଲି, କଣ ହେଲା ସେଠୁ? ତେଲ କଣ ଆଉ ଦୋକାନରେ ନାହିଁ ବୋଧେ, ଆଉ ଆସିପାରିବନି ବୋଧେ ରୋଷେଇ ପାଇଁ। ହଁ, ଏମିତି କଣ ହଉଥିଲ? ଫ ଫ ଫ ଫ ସବୁବେଳେ ହଉଥିଲ।
ଅନିଲ ଦିଦି, ଗୋଟେ କଥା ଶୁଣିଥିଲି, କିନ୍ତୁ ଆଜି ଦେଖିବି ଦେଲି। କଣ କହିଲ? ଚୋର ମୁହଁ ଟାଣ, ଆଉ ତମେ ହେଲା ଚେ।
शाबाश बेटा।